ତ ଥରେ ଏମିତି ଅଟା ସୁଜି ନେଇକି ପୁରୀ ବନେଇବେ, ଦେଖିବେ ବଢ଼ିଆ ପୁରୀ ହେବ। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ବନେଇବି ଆଳୁଦମ୍। ତ ସେଥିପାଇଁ ମୁଁ ଆଳୁଟା ଏମିତି କାଟି ଦେଇଛି ଟିକେ ବଡ଼ ବଡ଼ କରିକି। ତ ମୁଁ ଆକୁ ଏବେ ପ୍ରେସରରେ ସିଝେଇ ନେବି ଫାଷ୍ଟ। ଏଥିରେ ଦେବି ଲୁଣ ଆଉ ପାଣି। ବେଶୀ ପାଣି ଦେବିନି, ଅଳ୍ପ ପାଣି ଦେଇକି ସିଝେଇବି। ତ ମୁଁ ଏଠି ପୁରୀ ବନେଇବା ପାଇଁ ନେଇଛି ଅଟା, ସୁଜି, ଜୁଆଣି, କଳା ଜିରା, ମେଥି ପତ୍ର, ଲୁଣ। ତ ମୁଁ ଆକୁ ଏବେ ସବୁ ମିଶାଇଦେବି। ତାପରେ ତେଲ ଦେଇଦେବି ଟିକେ। ତେଲ ଦେଇକି ଭଲରେ ଗୋଟେ ଡୋ ବନେଇନେବି। ତ ମୁଁ ଏବେ ଭଲରେ ମିଶାଇ ନେବି, ତାପରେ ତେଲ ଦେବି। ତାପରେ ମୁଁ ଏଠି ଦେବି ତେଲ। ତାକୁ ମିଶାଇଦେବି ଭଲରେ, ଭଲ ଭାବେ ମିଶାଇଦେବି। ତ ମୁଁ ଏମିତି ପୁରୀ ପାଇଁ ଏମିତି ଦଳିକି ରେଡ଼ି କରିଦେଇଛି। ମୁଁ ପୁରା ବଢ଼ିଆ ସେ ସଫ୍ଟ ହେଇଛି ବି। ତ ମୁଁ ଏବେ ଏଇଟା ସାଇଡ଼ରେ ରଖିଦେଇକି ଏବେ ତରକାରୀ ପାଇଁ ରେଡ଼ି କରିବି। ତ ମୁଁ ଏଇଠି ଆଳୁ ଦମ୍ ପାଇଁକା ରେଡ଼ି କରୁଛି ମସଲା। ଟମାଟୋ, ରସୁଣ, ଅଦା, ଲଙ୍କା। ଏଠି ଆମଣ୍ଡ ମୁଁ ନେଇଛି, ଏଇଟା ବି ମୁଁ ଗ୍ରାଇଣ୍ଡ ଭାଜିଦେବି ଫାଷ୍ଟ, ଟିକେ ଭାଜିକି ତାକୁ ଗ୍ରାଇଣ୍ଡ କରିଦେବି। ତ ମୁଁ ଏଠି କଡ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ତ ମୁଁ ଆମଣ୍ଡଟା ଟିକେ ଫାଷ୍ଟ ଭାଜି ନେବି। ତ ଏଠି ଅମନ୍ସ ଭାଜି ହେଇଗଲାଣି, ତ ମୁଁ ୟାକୁ ଏବେ କାଢ଼ି ନେବି। ଏଥିରେ ମୁଁ ଦେଇଦେବି ଟମାଟୋ। ତ ମୁଁ ଏବେ କଡ଼େଇ ବସେଇ ଦେଇଛି। ତ ମୁଁ ଏବେ ଦେବି ସୋରିଷ ତେଲ। ଏଠି ତେଲ ଗରମ ହେଇଗଲାଣି, ତ ମୁଁ ଏଥିରେ ଟିକେ ଦେବି ଚିନି କଲର୍ ପାଇଁକା। ଚିନି ହେଇଗଲାଣି, ମୁଁ ଏଠି ଦେବି ଜିରା, ତାପରେ ପିଆଜ। ତ ଏଇଠି ମୁଁ ପିଆଜଟା ଭଲରେ ଭାଜିଦେବି, ତ ବଢ଼ିଆ କଲର୍ ହେଇଯିବ। ସେଇଠି ମୋ ପିଆଜ ହେଇକି ଆସିଲାଣି, ତ ମୁଁ ଏବେ ଦେବି ହଳଦୀ। ହଳଦୀ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି, ଆଉ ଟିକେ ଚିକେନ୍ ମସଲା। ତ ଏବେ ଦେଇଦେବି ବଟା ମସଲା। ସବୁ ଦେଇଦେବି। ମୁଁ ଆଳୁ ସିଝେଇବା ବେଳେ ଆଉ ଟିକେ ଲୁଣ ଦେଇଥିଲି, ତ ଏଥିରେ ମୁଁ ଆଉ ଟିକେ ଲୁଣ ଦେଇଛି। ମସଲା କଷା ଚାଲିଛି, ଆଉ ଟିକେ ଟାଇମ୍ ଲାଗିବ ମସଲାଟା ହେବା ପାଇଁ। କିନ୍ତୁ ଏମିତି ମସଲାରେ ଆମଣ୍ଡ ଭାଜିକି ଏମିତି ଗ୍ରାଇଣ୍ଡ କରିକି ମସଲାରେ ଦେଇଦେଲେ ବି ତରକାରୀ ବଢ଼ିଆ ଲାଗେ। କାଜୁ ବଦଳରେ ଏମିତି ଆମଣ୍ଡ ଦେଇହେବ। ଏଥିରେ ମୁଁ ଏବେ ଗରମ ପାଣି ମିଶାଇଦେବି।
ମୁଁ ଏଇଠି ଏବେ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି, ଟିକେ ଟାଇମ୍ ଫୁଟିଯାଉ ପାଣି ତରକାରୀଟା। ତ ତରକାରୀ ଫୁଟି ଆସିଲାଣି, ତ ଏଇ ଟାଇମ୍ରେ ମୁଁ ଦେବି ଗରମ ମସଲା, ତାକୁ ଭଲ ଭାବେ ମିଶାଇଦେବି। ବାସ୍, ଏବେ ହେଇଗଲାଣି। ମୁଁ ଧନିଆ ପତ୍ର ଟିକେ ପକାଇ ଦେଇଛି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ତ ମୁଁ ଏବେ ପୁରୀ ଛାଣିବି। ପୁରୀ ଛାଣିବା ପାଇଁ ମୁଁ ଏଠି କଡ଼େଇ ବସାଇ ଦେଇଥିଲି, ଏବେ ତେଲ ଦେଇଦେଉଛି, ରିଫାଇନ୍ ଅଏଲ୍। ଆଉ ଏଠି ମୁଁ ଛୋଟ ଛୋଟ ଗୋଲ କରିଦେଇଛି ପୁରୀ ବେଲିବା ପାଇଁକା। ତ ମୁଁ ଏଠି ଗୋଟେ ପୁରୀ ବେଲି ଦେଇଛି, ଆକୁ ଏବେ ଛାଣିଦେବି।